ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ାଠାରେ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ତରଫରୁ ଚେନ୍ନାଇ ଆଇଆଇଟି ଦ୍ୱାରା ମାଷ୍ଟରକାର୍ଡ ସଂସ୍ଥା ସହାୟତାରେ ଏକ ପୋର୍ଟେବଲ୍ ହେଲ୍ଥ କେୟାର ୟୁନିଟ୍ ନିର୍ମାଣ କରାଯାଇଛି, ଯାହାକି ମାତ୍ର 2 ସପ୍ତାହ ମଧ୍ୟରେ 2 କୋଟି ଟଙ୍କାର ଅତ୍ୟାଧୁନିକ ଆକର୍ଷଣୀୟ ଭ୍ରାମ୍ୟମାଣ ମେଡିକାଲ ତିଆରି ହୋଇଛି, ଯେଉଁଥିରେ 50 ଶଯ୍ୟା ବିଶିଷ୍ଟ ବେଡ୍, ଚାରୋଟି ଶଯ୍ୟା ବିଶିଷ୍ଟ ଆଇସିୟୁ, ପ୍ରତି ୱାର୍ଡରେ ଶୀତତାପ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ୍ ବ୍ୟବସ୍ଥା ସହ ଭେଣ୍ଟିଲେଟର ମଧ୍ୟ ରହିଛି। ଡାକ୍ତର ଓ ନର୍ସ ରହିବା ପାଇଁ ରୁମ୍ ରହିଛି। ରୋଗୀ ଓ କର୍ମଚାରୀମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ାଠାରେ ପାହାଡ଼କୁ କାଟି ଏହି ମେଡିକାଲ କରାଯାଇଛି। ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।